ମୋ ସମ୍ମୁଖରେ ଥିବା ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଦିଲ ସେ ପ୍ୟାର। ତ ମୁଁ ବେଶୀ କିଛି କହିବିନି, ଗୋଟେ କଥା କହିବି। ତମେ ଯଦି ଆଗକୁ ଯିବା ପାଇଁ ଚାହୁଁଛ, ତ ପ୍ରଥମେ ନିଜକୁ ଭଲ ପାଇ ଦେଖ, ନିଜ ମାଟିକୁ ଭଲ ପାଇ ଦେଖ, ଦେଖିବ ନିଶ୍ଚୟ ତମେ ଆଗକୁ ଯିବ ଆଉ ତୁମକୁ କେହି ରଖିପାରିବେନି। ତେବେ ନିଜକୁ ପ୍ରଥମେ ଭଲ ପାଅ, ଆଗକୁ ଚାଲ। ମୁଁ ଗୋଟିଏ କବିତାରୁ କହିବି, ଯେହେତୁ ମୁଁ ତମ ଭଳି ଏକ ଛାତ୍ର ଅବସ୍ଥାରେ ଥିଲି, ସେତେବେଳେ ଲେଖିଥିଲି। ଜୀବନଟା ସାରା ଶିଖୁଛି ଶିଖିବି, ତେଣୁ ମୁଁ ଅଟଇ ଛାତ୍ର। ଜୀବନଟା ସାରା ଶିଖୁଛି ଶିଖିବି, ତେଣୁ ମୁଁ ଅଟଇ ଛାତ୍ର। ଗୁରୁ ହେବା ପାଇଁ ଇଚ୍ଛା ମୋର ନାହିଁ, ରହିଥିବି ଏଇ ଛାତ୍ର। ଶିଖିଲେ ବି ଯେତେ ଶେଷ ହେଉନାହିଁ, କେମିତି ହେବି ମୁଁ ଗୁରୁ? ଶିଖିଲେ ବି ଯେତେ ଶେଷ ହେଉନାହିଁ, କେମିତି ହେବି ମୁଁ ଗୁରୁ? ଯେତେ ପଢୁଅଛି ଭାବୁଛି ସରୁଛି, ପୁଣି ହେଉଅଛି ସୁରୁ। ଯେତେ ପଢୁଅଛି ଭାବୁଛି ସରୁଛି, ପୁଣି ହେଉଅଛି ସୁରୁ। ପାଠର ନଈକୁ ପାର ହେଉ ହେଉ ପାଠର ସମୁଦ୍ର ଦେଖୁଛି। ପାଠର ନଈକୁ ପାର ହେଉ ହେଉ ପାଠର ସମୁଦ୍ର ଦେଖୁଛି। ସମୁଦ୍ର ସେଇ ଅଗାଧ ଜ୍ଞାନରୁ ପିଇବାକୁ ଟୋପେ ପ୍ରୟାସ କରୁଛି। ଜୀବନଟା ସାରା ଶିଖୁଛି ଶିଖିବି, ତେଣୁ ମୁଁ ଅଟଇ ଛାତ୍ର। ଗୁରୁ ହେବା ପାଇଁ ଇଚ୍ଛା ମୋର ନାହିଁ, ରହିଥିବି ଏଇ ଛାତ୍ର। ଧନ୍ୟବାଦ। ତେଣୁ ମୁଁ ଆପଣମାନଙ୍କୁ କହିବି, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଛାତ୍ର ହେବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ବହୁତ କିଛି ଆଚିଭ କରିପାରିବେ, ବହୁତ କିଛି ଆଗକୁ ଯାଇପାରିବେ। ଆଉ ଯେବେ ଆପଣଙ୍କ ମନରେ ଆସିଯିବ ଯେ ମୁଁ ଗୁରୁ ହେବି, ତେବେ ଆପଣ ସେବେଠାରୁ ଗୁରୁ ହିଁ ରହିଯିବେ, ଆଉ ଆଗକୁ କିଛି ଶିଖିପାରିବେନି। ଧନ୍ୟବାଦ। ଏହି ଭବ୍ୟ ପରିବେଶରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ହୃଦୟର ଗଭୀର ପ୍ରଦେଶରୁ କୃତଜ୍ଞତା ସହିତ ପ୍ରଣାମ ଅର୍ପଣ କରୁଛି। ଧନ୍ୟବାଦ।
Ah, beautiful, yaar. What you told.